ଭାରତ-ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ପାଇଁ ବନ୍ଦ ହେଲା ଯୁଦ୍ଧ। ପ୍ରେସ୍ ବିବୃତ୍ତିରେ ବିଦେଶ ମନ୍ତ୍ରାଳୟର ସୂଚନା। ଆଜି ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ପାଇଁ ସହମତ ଦୁଇ ଦେଶ। ଦୁଇ ଦେଶର ମିଲିଟାରୀ ଡିଜିଙ୍କ ସହ ମଧ୍ୟରେ ଫୋନ୍ ଯୋଗେ ହୋଇଛି ଆଲୋଚନା। ଜଳ, ସ୍ଥଳ ଓ ଆକାଶରେ ବନ୍ଦ ହେଲା ସାମରିକ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୂଚନା। ଆତଙ୍କବାଦ ବିରୋଧରେ ଜାରି ରହିବ ଯୁଦ୍ଧ। ସରକାରଙ୍କ ପୂର୍ବରୁ ଅସ୍ତ୍ରବିରତି ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକାର ମଧ୍ୟସ୍ଥତାରେ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ଭାରତ ଓ ପାକିସ୍ତାନ। ଫୋନ୍ ଯୋଗେ ଭାରତର ବିଦେଶ ମନ୍ତ୍ରୀ ଓ ପାକ୍ ସେନା ମୁଖ୍ୟଙ୍କ ସହ ଆମେରିକା ବିଦେଶ ମନ୍ତ୍ରୀଙ୍କ ଆଲୋଚନା ପରେ ହୋଇଛି ନିଷ୍ପତ୍ତି। ଭାରତ-ପାକିସ୍ତାନ ଯୁଦ୍ଧ ସ୍ଥିତି ଭିତରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଆତଙ୍କବାଦୀ ଆକ୍ରମଣକୁ ଧରାଯିବ ଭାରତ ବିରୋଧରେ ଯୁଦ୍ଧ। ସେହି ଅନୁଯାୟୀ ପଦକ୍ଷେପ ନେବ ଭାରତ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ ଓ ତିନି ସେନା ମୁଖ୍ୟଙ୍କ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। 7 ମେ ଅପରେସନ ସିନ୍ଦୂରରେ ପାକିସ୍ତାନର 5 ବଡ଼ ଆତଙ୍କୀଙ୍କୁ ମିଳିଛି ଶାସ୍ତି। ସାମ୍ନାକୁ ଆସିଲା ନିପାତ 5 ଟପ୍ ଆତଙ୍କୀଙ୍କ ତାଲିକା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଅବୁ ଜିନ୍ଦଲ ଓ ଜୈଶ ମୁଖିଆ ମସୁଦ ଅଜହର ଶାଳକ ହାଫିଜ ମହମ୍ମଦ ଜମିଲ ବି ସଫା। ନିହତ ସବୁ 5 ଆତଙ୍କବାଦୀଙ୍କୁ ଗାର୍ଡ ଅଫ୍ ଅନର ଦେଇଥିଲା ପାକିସ୍ତାନ ସେନା। ପାକିସ୍ତାନର କାପୁରୁଷ କାରନାମାର ପର୍ଦ୍ଦାଫାଶ। ଭାରତର ଜନବସତି, ହସ୍ପିଟାଲ ଓ ସ୍କୁଲ ଉପରେ କଲା ଆକ୍ରମଣ। ହାଇସ୍ପିଡ୍ ମିସାଇଲରେ ଭାରତୀୟ ସାମରିକ ଠିକଣାକୁ ବି ପାକିସ୍ତାନ ସେନାର ଟାର୍ଗେଟ। ମିଳିତ ପ୍ରେସମିଟ୍ରେ ସେନା ଓ ବିଦେଶ ମନ୍ତ୍ରାଳୟର ସୂଚନା। ଶୁକ୍ରବାର ରାତିରେ ପାକିସ୍ତାନକୁ ଦିଆଯାଇଛି ମୁହଁତୋଡ଼ ଜବାବ। ପାଲଟା ଆକ୍ରମଣରେ ଧ୍ୱଂସ ହୋଇଛି ପାକିସ୍ତାନର 4ଟି ଏୟାରବେସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।